ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫୋର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ନୂଆ ଟ୍ରାଫିକ୍ ରୁଲ୍ ଆସିବା ପରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଫାଇନ୍ କେତେ ଅଧିକ ମାତ୍ରାରେ ନିଆଯାଉଛି ଏବଂ ଟ୍ରାଫିକ୍ ରୁଲ୍ କେତେ କଡ଼ାକଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି ଏବଂ ଘରେ ବସି ବସି ବହୁତ ଅଳ୍ପ ସମୟରେ କରିବାକୁ ଚାହୁଁଛନ୍ତି ଏବଂ ଶସ୍ତାରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଡ୍ରାଇଭିଂ ଲାଇସେନ୍ସ ବିଷୟରେ ଟିକିନିଖି ଖବର ଆପଣଙ୍କୁ ଏଇ ଭିଡ଼ିଓରେ ଦେବାକୁ ଯାଉଛି। ସର୍ଟ ନଲେଜ ଆପଣଙ୍କୁ କିଛି ହେଇଯିବ, ଯାହାଫଳରେ କି ଆପଣ ଆଗକୁ ଯାଇକି ଆପଣ ନିଜେ ଘରେ ବସି ଆପ୍ଲାଏ କରିପାରିବେ ଏବଂ ଘରେ ବସି ନିଜେ ସବୁ କାମ ଏକା ଏକା କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି କମେଡ଼ି ଭିଡ଼ିଓ ଦେଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କିଛି ଦରକାର ୟୁଟ୍ୟୁବରେ, ତ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ମୁଁ ସଜେଷ୍ଟ କରୁଛି, ଜି ନ୍ୟୁଜ୍ ଓଡ଼ିଆ, ଯାହାର ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ସେ ଲିଙ୍କକୁ କ୍ଲିକ୍ କରି ତାଙ୍କ ଚ୍ୟାନେଲକୁ ଯାଇପାରିବେ ଏବଂ ଯେତକ କମେଡ଼ି ଭିଡ଼ିଓ ଅଛି ଆପଣ ସେଟାକୁ ଦେଖିକି ଏନ୍ଜୟ କରିପାରିବେ ଏବଂ ଆପଣଙ୍କର ବି କିଛି ଏଣ୍ଟରଟେନମେଣ୍ଟ ହେଇଯିବ। ଏବଂ ଯଦି ସେଇ ଭିଡ଼ିଓ ଗୁଡ଼ିକ ଭଲ ଲାଗେ କିମ୍ବା ଚ୍ୟାନେଲ ଗୁଡ଼ିକ ଯଦି ଏବଂ ସେଇ ଯେଉଁ ଚ୍ୟାନେଲଟି ଯଦି ଭଲ ଲାଗେ, ତାହେଲେ ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ମେନ୍ ଟପିକ୍ ଉପରେ କଥା ହେବା, ଡ୍ରାଇଭିଂ ଲାଇସେନ୍ସ ଆପଣ କେମିତି ତିଆରିବେ। ତ ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଆପଣ ସରକାରଙ୍କୁ କେବଳ ₹900 ଦେବାକୁ ପଡ଼ିବ। ₹200 ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ବାକି ତକ ଟଙ୍କା ଦେବାକୁ ପଡ଼ିବ। ତ ଆପଣଙ୍କୁ RTO ଅଫିସକୁ ଯିବାକୁ ପଡ଼ିବ ମାତ୍ର ଦୁଇଥର। ଅନଲାଇନରେ ସବୁ ଯାକ ପ୍ରୋସେସ୍ ହେଇଥାଏ ଏବଂ ଆପଣଙ୍କର ହସ୍ପିଟାଲରେ କ୍ଲିୟରାନ୍ସ ଆଣିବାକୁ ପଡ଼ିବ କି ଆପଣଙ୍କର ଆଖି ଠିକ୍ ଅଛି ଏବଂ ଆପଣଙ୍କର ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍ ଦରକାର, ଯେକୌଣସି ପ୍ୟାଥୋଲ୍ୟାବ୍ରୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବାକୁ ହେବ? ଆପଣଙ୍କୁ ପ୍ରଥମେ କେତେବେଳେ ବି ଡ୍ରାଇଭିଂ ଲାଇସେନ୍ସ ମିଳିନଥାଏ। କୌଣସି ପରିସ୍ଥିତିରେ ବି ଆପଣଙ୍କୁ ପ୍ରଥମେ ଡ୍ରାଇଭିଂ ଲାଇସେନ୍ସ ମିଳିବନି। ଆପଣଙ୍କୁ ସବୁଠୁ ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ମିଳିଥାଏ। ଲର୍ଣ୍ଣିଂ ଲାଇସେନ୍ସର ଭ୍ୟାଲିଡିଟି ହେଉଛି ମାତ୍ର 6 ମାସ। ତ 6 ମାସ ଭିତରେ ଆପଣ ଯେତେବେଳେ ବି ଚାହୁଁଛନ୍ତି, ଆପଣ ସେତେବେଳେ DL apply କରିପାରିବେ, ମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ଉପରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ parivahan.com କିମ୍ବା ତଳେ ଗୋଟେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କକୁ ଯାଇକି ଆପଣ ଟୋଟାଲ ଡିଟେଲ୍ସ ସେଇଥିରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଥିରେ କଥା ହେଉଛି କ'ଣ ନା ଆପଣ ଲର୍ଣ୍ଣିଂ ଲାଇସେନ୍ସ କେତେ ଦିନରେ ବନେଇ ପାରିବେ? ତ ଫ୍ରେଣ୍ଡସ୍, ସପୋଜ ଧରି ନିଅନ୍ତୁ କି ଆଜି ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନ୍ ଫର୍ମ ଭରିଲେ, ତ ଆପଣ ଯଦି କାଲି ଆପଣଙ୍କର ସ୍ଲଟ୍ ବୁକିଂ କରୁଛନ୍ତି, ସ୍ଲଟ୍ ବୁକିଂ ଅର୍ଥ କ'ଣ ନା ଆପଣ ଯଦି କାଲି RTO office ଯାଇକି ଆପଣଙ୍କର ଡକୁମେଣ୍ଟ ସବମିଟ୍ କରୁଛନ୍ତି ଏବଂ ଏକ୍ଜାମରେ ଯଦି ପାସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ 3ରୁ 4 ଦିନ ଭିତରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟି ଆପଣଙ୍କର ନମ୍ବରକୁ ମେସେଜ କରି ଦିଆଯିବ ଏବଂ ସେଟା ଅନଲାଇନରେ ବି ପଠାଇ ଦିଆଯିବ, ଯେଉଁଟାକି ଆପଣ ଯେକୌଣସି ସାଇବର କେଫ୍ରୁ ହଉ କିମ୍ବା ଆପଣଙ୍କର ଘରେ ଯଦି ପ୍ରିଣ୍ଟର ଥାଏ, ତାହେଲେ ଆପଣ ସେଟାକୁ ଡାଉନଲୋଡ୍ କରି ପ୍ରିଣ୍ଟ ବି ମାରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ଯେତେବେଳେ ଗୋଟେ ମାସ ପୁରା ହେଇଯିବ, ଗୋଟେ ମାସ ପରେ ବି ଆପଣ DL ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ସକ୍ସେସଫୁଲି ଆପ୍ରୁଭ୍ ହେଇଯାଇଥାଏ। ତ DL ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ପର୍ଟିକୁଲାର ଆପଣଙ୍କୁ 680 କିମ୍ବା ₹700 ଭିତରେ ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣ ପଇସା ଦେଇସାରିବା ପରେ ଆପଣ ସ୍ଲଟ୍ ବୁକିଂ କରିବେ। ସ୍ଲଟ୍ ବୁକିଂ 9ଟାରୁ 11ଟା ଭିତରେ କରିବାକୁ ପଡ଼ିବ। 9ଟାରୁ 11ଟା ଭିତରେ କରିସାରିବା ପରେ ଆପଣ RTO office ଯିବେ। RTO office ଯାଇସାରିବା ପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ସେଠି କରାଯିବ। ତ ଡ୍ରାଇଭିଂ ଟେଷ୍ଟରେ ଆପଣ ଯଦି ପାସ୍ ହେଇଯାଉଛନ୍ତି, ଗୋଟେ ମାସ ଭିତରେ ଆପଣଙ୍କ ଘରକୁ ଆପଣଙ୍କର ସ୍ମାର୍ଟ କାର୍ଡ଼, ମାନେ ଡ୍ରାଇଭିଂ ଲାଇସେନ୍ସର ସ୍ମାର୍ଟ କାର୍ଡ଼ଟି ଆପଣଙ୍କ ଘରକୁ ବାଇ ପୋଷ୍ଟ ଆସିଯିବ। ତ ୟାର ଅନଲାଇନ୍ ପ୍ରୋସେସ୍ ଟିକେ କଷ୍ଟ, ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇ ପାରୁନି, କିମ୍ବା ଯଦି ବି ମୁଁ ପ୍ରାକ୍ଟିକାଲ କରିକି ଦେଖେଇବି, ଆପଣମାନେ କେହି ବି ଜାଣିପାରିବେନି। ଏବଂ ଆପଣମାନଙ୍କ ଭିତରୁ ବହୁତ ଜଣ ଭାଇ ଅଛନ୍ତି ଯିଏକି ବିଲିଭ୍ ହିଁ କରୁନାହାନ୍ତି କି ₹200ରେ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଆଉ ବାକି ତକ ଟଙ୍କାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉଛି ବୋଲିକା। ତ ଆପଣମାନେ ଯଦି ଚାହୁଁଛନ୍ତି, ଯଦି ଭାବୁଛନ୍ତି କି ଏକଥା ମିଛ ବୋଲିକା, ତାହେଲେ ଆପଣ ଯାଇକି ଅନଲାଇନରେ ଚେକ୍ କରିପାରିବେ। ଡ୍ରାଇଭିଂ ଆମର RTOର ହେଲ୍ପଲାଇନ୍ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ବିଲକୁଲ ବି ଦଲାଲମାନଙ୍କୁ ପଇସା ଦିଅନ୍ତୁ ନାହିଁ। 1800, 1900 କିମ୍ବା ₹2000 ଜମାରୁ ବି ଖର୍ଚ୍ଚ କରନ୍ତୁ ନାହିଁ। ମାତ୍ର ₹1000ରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଇଯିବ। କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। କ'ଣ ନା ଆପଣ କୋଶ୍ଚିନ୍କୁ ଟିକେ ପ୍ରିପେୟାର ହେବେ ଏବଂ ଦୁଇଥର ଆପଣଙ୍କୁ RTO office ଯିବାକୁ ପଡ଼ିବ, ଗୋଟେ ଥର ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ପାଇଁ ଏବଂ ଆଉ ଥରେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଡ୍ରାଇଭିଂ ଲାଇସେନ୍ସ ବିଷୟରେ ଆପଣମାନେ କିଛି ଅଧିକ କିଛି ଜାଣିଦେଇଥିବେ ଏବଂ ଡ୍ରାଇଭିଂ ଲାଇସେନ୍ସ କେଉଁ କେଉଁ ପ୍ରୋସେସ୍ରେ ହୁଏ ତା ବିଷୟରେ କିଛି ସର୍ଟ ନଲେଜ ପାଇଯାଇଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଥାଏ। ତ ଏଇଭଳି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ over and out, good bye.